ଏଇ ଗଣେଶ ପୂଜାରେ ଧମାକା କରିବ ଏଇ ସବୁ ସିନେମା, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉଡ ଷ୍ଟାର ଗସିପକୁ। ଅଲିଉଡ ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ରଙ୍କର ନୂଆ ସିନେମା ଏଇ ଗଣେଶ ପୂଜାରେ ମୁକ୍ତିଲାଭ କରିବାକୁ ଯାଉଛି। ସିନେମାଟିର ନାଁ ହେଲା ଶଙ୍କର, ଯେଉଁଟାକି 22 ସେପ୍ଟେମ୍ବରରେ ଆସିବାକୁ ଯାଉଛି। ଏହି ସିନେମାକୁ ଦର୍ଶକମାନେ ପସନ୍ଦ କରିବେ, ତା ଆଶା ଓ ଭରସା ରହିଛି। ଏହାପରେ ଆସୁଛି ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ସୁପ୍ରିୟାଙ୍କ ସିନେମା ପୁଷ୍କରା। ଏହି ସିନେମାଟିକୁ ରିଲିଜ କରିବାକୁ ଯାଉଛନ୍ତି 19 ସେପ୍ଟେମ୍ବରରେ। ଏହି ସିନେମାଟି ଏକ ପୁରାତନ କାହାଣୀ ଅଟେ, ଯାହାକି ଜଣାପଡ଼ିଛି। ଏହାପରେ ଅଭିନେତ୍ରୀ ଭୂମିକାର ନୂଆ ସିନେମା ଆସିବାକୁ ଯାଉଛି ଏଇ ଗଣେଶ ପୂଜାରେ, କହିଦେ ଥରେ I love you. ଏହି ସିନେମାଟି 22 ସେପ୍ଟେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଅଛି। ଏହାପରେ ଆସୁଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ତାଙ୍କର ମଧ୍ୟ ନୂଆ ସିନେମା ଏଇ ଗଣେଶ ପୂଜାରେ ମୁକ୍ତିଲାଭ କରିବାକୁ ଯାଉଛି, ଯାହାର ନାମ ହେଉଛି ପ୍ରତିଶୋଧ। ଏହି ସିନେମାଟି ମଧ୍ୟ 22 ସେପ୍ଟେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଛି। ଏହାପରେ ରିଲିଜ ହେବାକୁ ଯାଉଛି କସ୍ତୁରୀ। ଏହାର ରିଲିଜ ଡେଟ୍ 17 ସେପ୍ଟେମ୍ବର, ଅର୍ଥାତ୍ ଆଜି। ଏହାପରେ ଆସୁଛନ୍ତି ଅଭିନେତା ସ୍ୱରାଜ, ଅଭିନେତ୍ରୀ ଶୀତଲ। ତାଙ୍କର ସିନେମା ପ୍ରଥା ଆସିବାର ଅଛି। ଏହାର ରିଲିଜ ଡେଟ୍ ଏଯାଏଁ ଫାଇନାଲ ହେଇନାହିଁ। ତଥାପି ଦର୍ଶକମାନେ ଆଶା କରୁଛନ୍ତି 21, 22, 23 ଭିତରେ ଏହାର ରିଲିଜ ହେବ। ଏଇ ଗଣେଶ ପୂଜାରେ ଆପଣମାନେ କେତେ ଖୁସି ଅଛନ୍ତି ନୂଆ ସିନେମା ଗୁଡ଼ିକ ଦେଖିବା ପାଇଁ, କମେଣ୍ଟରେ ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ।